ଆଜ୍ଞା, ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ସବୁଠୁ ବିଚକ୍ଷଣ ରାଜନେତା। 10,000 ଚାଣକ୍ୟଙ୍କୁ ଯଦି ମିଶେଇ ଦେବେ, ତାପରେ ଯାଇକିରି ନରେନ୍ଦ୍ର ମୋଦି ତିଆରି ହେବେ। 12 ବର୍ଷ ପ୍ରଧାନମନ୍ତ୍ରୀ ହେଲେଣି। 12 ବର୍ଷରେ 1200 ଥର ବେଟି ପଢ଼ାଅ, ବେଟି ବଚାଅ, ନାରୀ ଶକ୍ତି ଅଭିବନ୍ଦନ। ଏବେ ଗୋଟେ ନୂଆ ଆରମ୍ଭ ହେଇଛି ଯେ ନାରୀ ଶକ୍ତି ଅଭିବନ୍ଦନ ଯାତ୍ରା। କାରଣ ସ୍ୱତନ୍ତ୍ର ପାର୍ଲାମେଣ୍ଟାରୀ ଅଧିବେଶନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ କୁଆଡ଼େ ଗୋଟେ ବିଲ୍ ଆସିବ ଏବଂ ସେ ବିଲ୍ ସହିତ ଡିଲିମିଟେସନ୍ ବା ସ୍ଥାନ ପୁନର୍ନିର୍ଦ୍ଧାରଣର ମଧ୍ୟ ଗୋଟେ ବିଲ୍ ଆସିବ। ନରେନ୍ଦ୍ର ମୋଦି ହେଉଛନ୍ତି ଏ ଦେଶର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ସଂସଦର ନିୟମିତ ଅଧିବେଶନ ଚଲେଇ ଦିଅନ୍ତି ନାହିଁ। ସଂସଦର ନିୟମିତ ଅଧିବେଶନ ଚଲେଇ ନ ଦେଇକିରି ସ୍ୱତନ୍ତ୍ର ଅଧିବେଶନ ଡାକିକିରି ସାରା ଭାରତରେ ଗୋଟେ ତାମସା କରନ୍ତି। ଆଜ୍ଞା, ମହିଳା ସଂରକ୍ଷଣ ବିଲ୍ ଆପଣ 2023ରେ ସବୁ ଦଳର ସହମତିରେ ପରା ଗୃହୀତ ହେଲା। ପୁଣି 2027ରେ ଆଉ ଥରେ ସେ ସମାନ ବିଲ୍କୁ ସଂଶୋଧନ କରିକିରି କ'ଣ ପାଇଁ ଆଣୁଛନ୍ତି? ଏବଂ ଯଦି ଆଣୁଛନ୍ତି, ତାକୁ ନେଇକରି ବିଲ୍ ଗୃହୀତ ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଚାରିଆଡ଼େ ର୍ୟାଲି କ'ଣ ପାଇଁ କରୁଛି? ଆପଣ ମହିଳାମାନଙ୍କୁ କେତେ ସମ୍ମାନ ଦିଅନ୍ତି, ତାର ଅନେକ ଉଦାହରଣ ଆମେ ଦେଖିସାରିଛୁ। ଦେଶର ପୂର୍ବତନ ବିରୋଧୀ ଦଳର ନେତ୍ରୀ, କଂଗ୍ରେସର ସଭାପତି ସୋନିଆ ଗାନ୍ଧୀଙ୍କୁ କି କି ଭାଷାରେ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି, ଆମେ ତାକୁ ଶୁଣିଛୁ। ବିରୋଧୀ ଦଳର ସବୁଠୁ ଶକ୍ତିଶାଳୀ ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କେମିତି ଛିଗଲଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦିଦି ଓ ଦିଦି ବୋଲିକିରି କହିକରି, ସେଇଟା ମଧ୍ୟ ଆମେ ଦେଖିଛୁ। ଏବଂ 12 ବର୍ଷ ଧରିକିରି ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ, ମହିଳାମାନଙ୍କର ପ୍ରତିନିଧିତ୍ୱ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ପଦକ୍ଷେପ ନେଇନାହିଁ। ଭାରତରେ ମାତ୍ର ଦୁଇଟି ରାଜନୈତିକ ଦଳ ଯେଉଁମାନେ କ୍ରେଡିଟ୍ ନେଇପାରିବେ ଯେ ସେମାନେ 33%ରୁ ଅଧିକା ମହିଳା ପ୍ରତିନିଧିତ୍ୱ ପାର୍ଲାମେଣ୍ଟକୁ ଦେଇଛନ୍ତି, ବିଜୁ ଜନତା ଦଳ ଏବଂ ତୃଣମୂଳ କଂଗ୍ରେସ। ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କର ଛଡ଼ା ଅନ୍ୟ କୌଣସି ରାଜନୈତିକ ଦଳର ନେତା ନାହାନ୍ତି ଯେଉଁମାନେ ମହିଳାମାନଙ୍କୁ ପାର୍ଲାମେଣ୍ଟରେ 33%ରୁ ଅଧିକ ପ୍ରତିନିଧିତ୍ୱ ଦେବାର ସୁଯୋଗ ତିଆରି କରିଛନ୍ତି। ଭାରତୀୟ ଜନତା ପାର୍ଟି ତ ଆଜି ବି 15% ନେତ୍ରୀଙ୍କୁ ଟିକେଟ୍ ଦେଇନାହିଁ। ତ ଏଇ ଯେଉଁ ଅଭିବନ୍ଦନ ଯାତ୍ରା, ଏଇଟା ସୁଆଙ୍ଗ ନା ଜଣେ ପୁରୁଷ ନେତାଙ୍କର ଅହଙ୍କାରକୁ ବଢ଼େଇବା ପାଇଁ ନାରୀ ଶକ୍ତିର ବ୍ୟବହାର କରାହେଉଛି? ପ୍ରଧାନମନ୍ତ୍ରୀ ଜଣେ ମହିଳାଙ୍କୁ କରିଦେଉନାହାନ୍ତି? ଯଦି ମହିଳାମାନଙ୍କର ପ୍ରତି ଏତେ ଅଧିକ ସମ୍ମାନ ଅଛି ନରେନ୍ଦ୍ର ମୋଦିଙ୍କର, ଜଣେ ଯୁବ ଭାରତୀୟ ବିଜେପି ଜନତା ଦଳର ନେତ୍ରୀଙ୍କୁ ସଭାପତି କରିଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ପଦରେ ବସେଇ ଦିଅନ୍ତୁ। ଆଜ୍ଞା, ଆପଣଙ୍କର ଅର୍ଥମନ୍ତ୍ରୀ ଜଣେ ମହିଳା, ହେଲେ କୌଣସି ନିଷ୍ପତ୍ତି ମାନ୍ୟବର ଅର୍ଥମନ୍ତ୍ରୀ ନେଇପାରୁନାହାନ୍ତି। ଯଦି ଆପଣ ଚାହୁଁଥିଲେ, ଯଦି ବାସ୍ତବରେ ଆପଣଙ୍କର ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କୁ ଅଭିନନ୍ଦନ ଜଣାଇବାର ଆପଣଙ୍କର ଏତେ ଆଗ୍ରହ ଥିଲା, ଯେତେବେଳେ 2023ରେ ଏ ସମାନ ବିଲ୍ ଆପଣ ଆଣିଲେ, ସେତେବେଳେ ତ ଏକଥା ଆଣିପାରିଥାନ୍ତେ। ଏବଂ ଯେତେବେଳେ ଆପଣ ସମ୍ବିଧାନ ସଂଶୋଧନର କଥା କହୁଛନ୍ତି, ସମ୍ବିଧାନ ସଂଶୋଧନ କରିବା ପାଇଁ ଆପଣଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ଲୋକସଭାରେ ଆପଣଙ୍କ ପାଖରେ 2/3 ମେଜରିଟି ନାହିଁ, ବିଧାନସଭାରେ ଆପଣଙ୍କ ପାଖରେ 2/3 ମେଜରିଟି ନାହିଁ, କିନ୍ତୁ ଆପଣଙ୍କୁ ବିରୋଧୀ ଦଳର ବିନା ସହାୟତାରେ ଏ ବିଲ୍ ଗୃହୀତ ହୋଇପାରିବ ନାହିଁ। ଠିକ୍ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଆପଣ ପାର୍ଲାମେଣ୍ଟର ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିକରି ଏ ବିଲ୍ ଗୃହୀତ କରିବାକୁ କ'ଣ ପାଇଁ ଚେଷ୍ଟା କରୁଛନ୍ତି? ଏବଂ ଡିଲିମିଟେସନ୍ ଏତେ ସହଜ କଥା ନୁହଁ।
ଯଦି ପାର୍ଲାମେଣ୍ଟର ଆସନ ସଂଖ୍ୟା ବଢ଼ିବ, ସେ ସମ୍ପର୍କରେ ସବୁ ରାଜନୈତିକ ଦଳଙ୍କ ସହିତ ଆଲୋଚନା କଲା ପରେ, ଗୋଟେ ସହମତି ହେଲା ପରେ, ସବୁ ରାଜ୍ୟମାନଙ୍କ ସହିତ ଆଲୋଚନା ହେଲା ପରେ ଆପଣ ନିଷ୍ପତ୍ତି ନେବେ ନା ପ୍ରଧାନମନ୍ତ୍ରୀଙ୍କ ରାତିର ସ୍ୱପ୍ନ ହେଲା, ସକାଳକୁ ଡିଲିମିଟେସନ୍ ହେଇଯିବ? ଆଜ୍ଞା, ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କର ମର୍ଜିର ଗଣତନ୍ତ୍ର ଚାଲିଛି। ଭାରତରେ ଗଣତନ୍ତ୍ର ଚାଲିନାହିଁ, ଭାରତରେ ନରେନ୍ଦ୍ର ମୋଦିଙ୍କର ମର୍ଜିତନ୍ତ୍ର ଚାଲିଛି। ରାତିରେ ପ୍ରଧାନମନ୍ତ୍ରୀ ଚିନ୍ତା କଲେ, କାଲି ସକାଳୁ ମୁଁ ଯେଉଁ ବିଲ୍ ଆଣିଛି ସେ ବିଲ୍କୁ ବଦଳାଇ ଦେବି ଏବଂ ସେ ବିଲ୍କୁ ନେଇକରି ସାରା ଭାରତରେ ଯାତ୍ରା ଚାଲିବ। 23ରେ ଏ ସମାନ କଥା ଘଟିଥିଲା। 23ରେ କୁହାଗଲା ଯେ ଗୋଟେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସିବ। କ'ଣ ପାଇଁ ବସିବ କାହାକୁ ଜଣା ନଥିଲା। ସେତେବେଳେ କୁହାଗଲା ନାଇଁ, ଭାରତର ନାଁ ବଦଳିବ, ସମ୍ବିଧାନ ସଂଶୋଧନ ହେବ ଇତ୍ୟାଦି କେତେ କଥା ଉଠିଲା। ଦେଖିଲା ବେଳକୁ ପୁଣି ଏଇ ଯେଉଁ ନାରୀ ଶକ୍ତି ଅଭିବନ୍ଦନ ବିଲ୍ ନା ଅଭିନନ୍ଦନ ଅଧିନିୟମ ଗୃହୀତ କରାଗଲା। 4 ବର୍ଷ ପରେ ସେଇ ସମାନ ନିୟମକୁ ପୁଣି ବଦଳାଇ ଦିଆଯିବ, ସେଥିପାଇଁ ପୁଣି ଗୋଟେ ଉତ୍ସବ ହେବ। ନରେନ୍ଦ୍ର ମୋଦିଙ୍କୁ ସବୁବେଳେ ଉତ୍ସବ ଦରକାର। ଆଜି ମହିଳା ଶକ୍ତିଙ୍କୁ ସେ ଅଭିନନ୍ଦନ ଜଣାଉନାହାନ୍ତି। ମହିଳା ଶକ୍ତିକୁ ନିଜର ପୁରୁଷତାନ୍ତ୍ରିକ ଅହଙ୍କାରକୁ ସହଯୋଗ କରିବାରେ ଅପପ୍ରୟୋଗ କରୁଛନ୍ତି। ପ୍ରଥମ ସଂଶୋଧନ ହେବା ଦରକାର ଯେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ ମହିଳାମାନଙ୍କର ଏଣ୍ଟ୍ରି ହେଉ। ସେଇଠି ଗୋଟେ ସଂଶୋଧନ ପ୍ରଥମେ କଲେ। ଆପଣଙ୍କର ଯେଉଁ ପିତୃ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ସେଥିରେ ମହିଳାମାନେ କାହିଁକି ଅଂଶୀଦାର ହେଇପାରିବେ ନାହିଁ? ଏ ଯେଉଁ ମହିଳାମାନେ ଯାଇକରି ଚାରିଆଡ଼େ ବିଜେପି ନାରୀ ଶକ୍ତି ଅଭିନନ୍ଦନ କରୁଛି ବୋଲି କହୁଛନ୍ତି, ସେମାନେ ଗୋଟିଏ ଦାବି କରିପାରିବେ କି? ମୋର ବିଜେପି ନେତ୍ରୀମାନଙ୍କୁ ଗୋଟିଏ ଅନୁରୋଧ ଅଛି ଯେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଅଛି ସେଥିରେ ମହିଳାମାନଙ୍କୁ 33% ଏଣ୍ଟ୍ରି ଦିଅନ୍ତୁ, ମେମ୍ବର ପ୍ରଥମେ କରନ୍ତୁ। ଗଣତାନ୍ତ୍ରିକ ଭାରତରେ ଗୋଟେ ସଂଗଠନ ଅଛି ଯେଉଁଟା ହେଉଛି କେବଳ ପୁରୁଷମାନଙ୍କର ସଂଗଠନ, ଏବଂ ସେମାନେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇବାର କଥା କହିବେ। ମହିଳା ଅଭିନନ୍ଦନ ବିଲ୍କୁ ନେଇକରି ଗୋଟେ ର୍ୟାଲି ଚାଲିଛି, ଯେଉଁ ର୍ୟାଲିରେ ମହିଳା ବାଚସ୍ପତିଙ୍କୁ ଅପମାନିତ କରାହେଉଛି। ଦେଖିଛୁ ଆମେ, ଆଖି ଆଗରେ ଦେଖିଲୁ। ତେଣୁ ମହିଳା ଶକ୍ତି, ନାରୀ ଶକ୍ତି ନାଁରେ କେବଳ ରାଜନୈତିକ ରୁଟି ସେକିବା ବିଜେପି ବନ୍ଦ କରୁ ଏବଂ ଭାରତୀୟମାନଙ୍କୁ ବୋକା ବୋଲିକିରି ଭାବିବା ମଧ୍ୟ ବନ୍ଦ କରନ୍ତୁ। କେତେ ଦିନ ଭାରତୀୟଙ୍କୁ ଆପଣ ଏଇ ସମାନ କଥା ଯେ ସବୁବେଳେ ଗୋଟେ ଇଭେଣ୍ଟ କରୁଛନ୍ତି ଆପଣ? ଆପଣଙ୍କୁ ଲାଗୁଛି ଆଜ୍ଞା, ଏଇ ସମାନ ବିଲ୍ 23ରେ ଆପଣ ଆଣିଥିଲେ, 23ରେ କହିଲେ ନାଇଁ ନାଇଁ ଏଇଟା ଲାଗୁ ହେବ 34ରେ, ଏବେ କହୁଛନ୍ତି ନାଇଁ ଏଇଟା ଲାଗୁ ହେବ ପରବର୍ତ୍ତୀ ନିର୍ବାଚନରେ 29ରେ, ଏବଂ 29 ବେଳକୁ ଆପଣ ଡିଲିମିଟେସନ୍ ସାରିଦେବେ, ଜନଗଣନା ସାରିଦେବେ, 29ରେ 33% ସଂରକ୍ଷଣ ଦେଇଦେବେ। ଏଠି ଆଜ୍ଞା ଆଉ ଜଣଙ୍କ ଲୋକକୁ ମନେ ପକାନ୍ତୁ, ଯେତେବେଳେ ଭାରତରେ କୌଣସି ରାଜନୈତିକ ଦଳ ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବାକୁ ଚାହୁଁନଥିଲା, ସେତେବେଳେ ବିଜୁ ପଟ୍ଟନାୟକ ସିଧାସଳଖ 33ରୁ 50% ମହିଳାମାନଙ୍କୁ ସଂରକ୍ଷଣ ଦେଇଥିଲେ ପଞ୍ଚାୟତମାନଙ୍କରେ। ଆଜି ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାର୍ଥକ ହେଉଛି। ତେଣୁ ନରେନ୍ଦ୍ର ମୋଦି ମିଛରେ ଛାତି ବାଡ଼େଇକରି କ୍ରେଡ଼ିଟ୍ ନେବା ବନ୍ଦ କରନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।